ରମାଦେବୀ ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଛାତ୍ରୀ। ନିୟମ ଉଲ୍ଲଂଘନ କରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା ଜୁନ୍ 25ରୁ ଜୁଲାଇ ଭିତରେ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଛାତ୍ରୀ। ସେମିଷ୍ଟର ପରୀକ୍ଷା ବାତିଲ ଦାବି କରି ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଧାରଣା ଦେଇଥିଲେ ଏବଂ ଆନ୍ଦୋଳନ କରିଥିଲେ ଛାତ୍ରୀ। ତାଲା ପଡ଼ିଥିବାରୁ ଗେଟ୍ ଆଗରୁ ଫେରିଯାଇଥିଲେ କୁଳପତି ପଦ୍ମଜା ମିଶ୍ର। ଏପରି ସମୟରେ ପରୀକ୍ଷା କରିବା ଦ୍ୱାରା ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ନୁହେଁ। ସେହିପରି ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରୀ ମୁମ୍ବାଇ, ତାମିଲନାଡୁ, କୋଲକାତାରେ ଥିବାରୁ ସେମାନେ ଆସି ପରୀକ୍ଷା ଦେବା ସମ୍ଭବ ହେବ ନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ବାତିଲ କରି ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରିଛନ୍ତି। ସେପଟେ କୁଳପତି କହିଛନ୍ତି, ଜୁନ୍ ବଦଳରେ ଜୁଲାଇରେ ପରୀକ୍ଷା ପାଇଁ ନିଷ୍ପତ୍ତି ନେବୁ। ସେ ନେଇ ଖୁବ୍ ଶୀଘ୍ର ଛାତ୍ରୀମାନଙ୍କୁ ଜଣାଇ ଦିଆଯିବ। ଅନଲାଇନ୍ ପରୀକ୍ଷା କରିବା ସମ୍ଭବ ନୁହେଁ।
ପୁରା ପୋଷ୍ଟପୋନ୍ ନୁହେଁ, କ୍ୟାନସେଲ୍ କହୁଛନ୍ତି ଷ୍ଟୁଡେଣ୍ଟସ୍। ସେଇଟା ଆମେ ଡିସାଇଡ଼୍ କରିପାରିବୁନି। ସେଇଟା ହାୟର ଏଜୁକେସନରୁ ଆସିବ, ଗଭର୍ଣ୍ଣମେଣ୍ଟରୁ ଆସିବ। ଗଭର୍ଣ୍ଣମେଣ୍ଟ ଯାହା ନୋଟିଫାଏ କରିବ, ଆକର୍ଡ଼ିଂଲି will do. And ସବୁତକ ୟୁନିଭର୍ସିଟି, ଓଡ଼ିଶାର ଯେତେକ ଷ୍ଟେଟ୍ ୟୁନିଭର୍ସିଟି ଅଛନ୍ତି, ସମସ୍ତେ ସେଇଟାକୁ ମାନିବାକୁ ବାଧ୍ୟ। ସମସ୍ତେ କଣ୍ଡକ୍ଟ କରୁ। Depending on the situation, will be taking utmost care, କାହିଁକିନା ପିଲାଙ୍କର ଆମେ ଜାଣିଛୁ, we understand ସବୁ ପ୍ୟାରେଣ୍ଟସ୍ଙ୍କର କନସର୍ନ, ଆମର ବି ସେଇଟା କନସର୍ନ, କାହିଁକି ସେମାନେ ଆମ ପିଲା। ସୋ ଆମେ ଜାଣିଛୁ ଯେ ତାଙ୍କ ପାଇଁ କ'ଣ ଭଲ ହେବ, କ'ଣ କରାଯିବ। ଆମେ we are taking steps.